ଓମ୍ ଶାନ୍ତି। ଦୃଢ଼ ମନୋବଳ, ଏକାଗ୍ରଚିତ ହୋଇ ପରମାତ୍ମ ଶକ୍ତି ଆଧାରରେ ସାରା ବିଶ୍ୱର କଲ୍ୟାଣାର୍ଥେ ମନ, ବଚନ ଏବଂ କର୍ମ ଦ୍ୱାରା ସେବା କରୁଥିବା ସମସ୍ତ ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଆମେ ସମସ୍ତେ କହୁଛେ କି ଈଶ୍ୱର ଆମର ମାତା ପିତା, କିନ୍ତୁ ଏହି କଥାକୁ କେବେ ଆମେ ବାସ୍ତବତାକୁ ଆଣିଛେ କି? କେବଳ କହିଦେବା ଏବଂ ଏହାକୁ ଅନୁଭବ କରିବା, ଏଥିରେ ବହୁତ ଅନ୍ତର ରହିଛି। ହାତ ଗଣତି କେତେଜଣ ଭକ୍ତଙ୍କ ଉଦାହରଣ ମଧ୍ୟ ମିଳେ, ଯିଏକି ଭଗବାନଙ୍କୁ ନିଜର ମାତା ପିତା, ବନ୍ଧୁ, ସଖା ପ୍ରତ୍ୟେକ ସମ୍ବନ୍ଧରେ ଅନୁଭବ କରିଛନ୍ତି, ଯଦ୍ୱାରା ଭଗବାନ ମଧ୍ୟ ସେମାନଙ୍କର ସମସ୍ତ ବାଧାବିଘ୍ନକୁ ଦୂର କରିଦେଇଛନ୍ତି। ପ୍ରହ୍ଲାଦ କୁହନ୍ତୁ, ଧ୍ରୁବ କୁହନ୍ତୁ, ଅନେକ। କାରଣ ଭଗବାନ ହେଉଛନ୍ତି ସର୍ବଶକ୍ତିବାନ, ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା। ବର୍ତ୍ତମାନ ସେଇ ଈଶ୍ୱର ପିତା ଶିବ ବାବା କହୁଛନ୍ତି, ହେ ମୋର ମିଠା ସନ୍ତାନଗଣ, ମାୟାକୁ କେବେ ହେଲେ ଭୟ କର ନାହିଁ। ସିଏ ତୁମମାନଙ୍କୁ କେତେ ବି ଭୁଲେଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ଥକିଯାଅ ନାହିଁ। ଅମୃତ ବେଳା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୋତେ ମନେ ପକେଇବାର ପୁରା ପୁରା ପୁରୁଷାର୍ଥ କର। କାରଣ ପୁରୁଷାର୍ଥରେ ଅଧିକ ନମ୍ବର ସେଇ ପିଲାମାନଙ୍କୁ ମିଳିଥାଏ, ଯେଉଁମାନେ ମୋ ଉପରେ ପୁରା ପୁରା ବଳି ଚଢ଼ିଥାନ୍ତି, ଅର୍ଥାତ୍ ବୁଦ୍ଧି ସହିତ ମୋ ଉପରେ ସମର୍ପିତ ହୋଇଯାଇଥାନ୍ତି। ମୁଁ ହେଉଛି ଦୀନବନ୍ଧୁ। ତେଣୁ ବର୍ତ୍ତମାନ ତୁମ ପାଖରେ ଯେଉଁ ପୁରୁଣା ସଂସ୍କାର, ତନ ମନ ଧନ ଜିନିଷ ଆଦି ଯାହା କିଛି ଅଛି ମୂଲ୍ୟହୀନ, ବର୍ତ୍ତମାନ ଏଇ ମହାବିନାଶରେ ସମାପ୍ତ ହେଇଯିବ। ସେଗୁଡ଼ିକୁ ମୁଁ ତୁମଠାରୁ ନେଇ ତା ପ୍ରତିବଦଳରେ ତୁମମାନଙ୍କୁ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ବିଶ୍ୱ ରାଜତ୍ୱ ପ୍ରଦାନ କରୁଛି। ଯେହେତୁ ଭାରତ ବର୍ତ୍ତମାନ ଗରିବ ହୋଇଯାଇଛି, ତେଣୁ ଭାରତକୁ ପୁନଶ୍ଚ ସୁନାର ଭାରତ ସ୍ୱର୍ଗ କରିବା ପାଇଁ, ସାହୁକାର କରାଇବା ପାଇଁ ମୁଁ ଏଇ ସଙ୍ଗମ ଯୁଗରେ ଆସିଛି ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ। ସମସ୍ତେ ଅଜ୍ଞାନତାର ଅନ୍ଧକାର ଭିତରେ ନେତ୍ରହୀନ ହୋଇଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଜ୍ଞାନାଲୋକ ପ୍ରଦାନ ପୂର୍ବକ ଦିବ୍ୟ ନେତ୍ର ପ୍ରଦାନ କରୁଛି। ଯିଏ ମୋ କଥାରେ ଚାଲିବ, ମୋତେ ମନେ ପକାଇବ, ତାର ସକଳ ପାପ ନାଶ ଯାଇ ସୁଖ ଶାନ୍ତି ପ୍ରାପ୍ତ କରିପାରିବ। ଭଗବାନ କହୁଛନ୍ତି, ମନ୍ଦିର ଯୋଗ୍ୟ ପୂଜ୍ୟ ହେବା ପାଇଁ ଦେହ ଅଭିମାନକୁ ତ୍ୟାଗ କରିବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ମୋ ସ୍ମୃତିରେ ରହି ବିଶ୍ୱର ଆତ୍ମିକ ସେବାରେ ଲାଗିଯିବା ଦରକାର। ଏବେ ଆତ୍ମା ଏଇ ପୁରୁଣା ପତିତ ଶରୀରକୁ ଛାଡ଼ି ନିଜସ୍ୱ ଘର ପରମଧାମକୁ ଯିବାର ସମୟ। ତେଣୁ ଯାହା ବି ହିସାବ କିତାବ ବାକି ଅଛି, ସେଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। ଯୋଗର ଯାତ୍ରାରେ ରହିବାର ମେହନତ କରିବାକୁ ପଡ଼ିବ। ବନ୍ଧନ ମୁକ୍ତ ହେବା ପାଇଁ ମୋ ସହିତ ବୁଦ୍ଧିର ଯୋଗକୁ ରଖିବାକୁ ହେବ। ଏହାଦ୍ୱାରା ସୂକ୍ଷ୍ମ ବା କଡ଼ାରୁ କଡ଼ା ବନ୍ଧନ ଗୁଡ଼ିକ ମଧ୍ୟ ସହଜରେ ଅତିକ୍ରମ କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି।
ସେଇ ପତିତ ପାବନ ନିରାକାର ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।